ଭାସ୍କରଗଞ୍ଜ ଦୁର୍ଗାପୂଜା କମିଟି ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ମହାପୁଣ୍ୟ। ଟୋପାଏ ରକ୍ତ ଯେ ମଣିଷର ଜୀବନ ବଞ୍ଚାଇବାରେ ସହାୟକ ହୋଇଥାଏ, ପୁଣି ସେଇ ଟୋପାଏ ରକ୍ତ ବିନା ମଣିଷ ନିଜ ଜୀବନକୁ ମଧ୍ୟ ହାରିଥାଏ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ରକ୍ତ ଭଣ୍ଡାରରେ ରକ୍ତାଭାବକୁ ଦୂର କରିବା ଓ ଅନ୍ୟର ଜୀବନ ବଞ୍ଚାଇବାରେ ସହାୟକ ହେବା ନେଇ ବାଲେଶ୍ୱର ସହରସ୍ଥିତ ଭାସ୍କରଗଞ୍ଜ ଦୁର୍ଗାପୂଜା କମିଟି ପକ୍ଷରୁ ସ୍ଥାନୀୟ ସଭାଗୃହଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ମୁଖ୍ୟ ଅତିଥି ଭାବେ ଦୁର୍ଗାପୂଜା କମିଟିର ପ୍ରତିଷ୍ଠାତା ସଦସ୍ୟ ଦେବାଶିଷ ଦାସ ମହାପାତ୍ର ଯୋଗ ଦେଇ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସର୍ବମୋଟ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଅବସରରେ ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ସ୍ଥାନୀୟ କାଉନସିଲର ସଭା ମହାପାତ୍ର, ଦୁର୍ଗାପୂଜା କମିଟିର ସଭାପତି ସନ୍ତୋଷ ମହାନ୍ତି, ସମ୍ପାଦକ ସୁରଜିତ ମହାପାତ୍ର ପ୍ରମୁଖ ଯୋଗ ଦେଇ ଏଭଳି ମହତ୍ କାର୍ଯ୍ୟ ପାଇଁ ସାଧୁବାଦ ଜ୍ଞାପନ କରିବା ସହିତ ଚଳିତ ବର୍ଷ କମିଟି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ରକ୍ତଦାନ ଆୟୋଜନ କରାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ନେବା କଥା ମତବ୍ୟକ୍ତ କରିଥିଲେ। ରକ୍ତଦାତାମାନଙ୍କୁ କମିଟି ପକ୍ଷରୁ ପ୍ରମାଣପତ୍ର ଓ ବେନିୟନ ପ୍ରଦାନ କରାଯାଇଥିଲା। ବରେଣ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗ ଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ଦୁର୍ଯ୍ୟୋଧନ ରଣା, ରାଜେଶ କୁମାର ଭେଗଡ଼, ରାଜୀବ ଦାସ ମହାପାତ୍ର, ତାରିଣୀ ପ୍ରସାଦ ମହାପାତ୍ର, ସନ୍ଦୀପ ମହାପାତ୍ର, ସୀତାଂଶୁ ମହାପାତ୍ର, ସୌଗତ ଦେ ସରକାର, ମାନସ ମହାପାତ୍ର, ସତୀନାଥ ସିଂ, ଅଭିଜିତ ମହାପାତ୍ର, ବିମଳାକ୍ଷୀ ମହାପାତ୍ର, ତାପସ୍ୱୀ ମହାପାତ୍ର, ସରସ୍ୱତୀ ମହାପାତ୍ର, ଚିନ୍ମୟୀ ଦାସ ମହାପାତ୍ର, ମମତା ରାୟ, ଦେବାଶିଷ ମହାପାତ୍ର, ପ୍ରଦୀପ ମହାନ୍ତିଙ୍କ ସମେତ ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବାରେ ସହଯୋଗ ପ୍ରଦାନ କରିଥିଲେ। ପରିଶେଷରେ ଜୟନ୍ତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଭାସ୍କରଗଞ୍ଜ ପୂଜା କମିଟି ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଯେହେତୁ ଆମର ଗୋଲ୍ଡେନ୍ ଜୁବଲି ଏ ବର୍ଷ, ତେଣୁକରି ଆମେ ସାରା ସହରକୁ, ସାରା ଓଡ଼ିଶାକୁ, ସାରା ଦେଶକୁ ଆମେ ବାର୍ତ୍ତା ଦେବୁ ଯେ ଏଇଭଳି ମହତ୍ କାମ ଗୋଟେ ଦୁର୍ଗା ପୂଜା କରିବା ପୂର୍ବରୁ କିଛି ଆପଣମାନଙ୍କର କଣ୍ଟ୍ରିବ୍ୟୁସନ୍ କରିକି ଯଦି ରକ୍ତଦାନ ଶିବିର ଗୋଟେ ଗୋଟେ କରିବେ ଦୁର୍ଗା ପୂଜା ଉପଲକ୍ଷେ କିମ୍ବା ଯେଉଁ ପୂଜା ବି ହେଉ, ଆପଣମାନଙ୍କର ଯାହା ଖର୍ଚ୍ଚ ହେବ ତାରୁ କିଛି ଯଦି ଆଂଶିକ ଖର୍ଚ୍ଚ କରିକି ଏମିତି ମହତ ଦାନର ଉଦ୍ଦେଶ୍ୟ ଦେବେ, କିଛି ଜୀବନ ବଞ୍ଚିଯିବ, କିଛି ଜୀବନକୁ ଆମେ ସାହାଯ୍ୟ କରିବୁ। ଏଥି ଉଦ୍ଦେଶ୍ୟ ନେଇକି, ଗୋଟେ ମହତ ଉଦ୍ଦେଶ୍ୟ ନେଇକି ଏ ଭାସ୍କରଗଞ୍ଜ ପୂଜା କମିଟି ଆଜି ତାର ମହତ ଉଦ୍ଦେଶ୍ୟର ମହତ ପଣିଆ ଦେଖେଇଛି। ଏବଂ ଏଥିରେ ସମସ୍ତ ଆମର ଯେତିକି ସାହିର ଆମର ଅଛନ୍ତି, ଭାସ୍କରଗଞ୍ଜ ପୂଜା କମିଟିର ମେମ୍ବରମାନଙ୍କର ବହୁତ ଅବଦାନ ରହିଲା, ବହୁତ କିଛି ସାହାଯ୍ୟ କରୁଛନ୍ତି। ଏବଂ ଅଞ୍ଚଳର ସମସ୍ତ ସଭ୍ୟ ସଭ୍ୟା ଏବଂ ବାସିନ୍ଦାମାନଙ୍କୁ ଆମେ ଅଶେଷ ଅଶେଷ ପୂଜା କମିଟି ତରଫରୁ, ଭାସ୍କରଗଞ୍ଜ ପୂଜା କମିଟି ତରଫରୁ ଆଜି ଆମେ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସହରର ସବୁ ବର୍ଗ, ସବୁ ଦୁର୍ଗା ପୂଜା, ସବୁ ବର୍ଗର ଲୋକମାନଙ୍କର ମଙ୍ଗଳ କାମନା କରୁଛୁ। ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ମଙ୍ଗଳ ହେଉ, ଉନ୍ନତି ହେଉ, ବାଲେଶ୍ୱର ଉନ୍ନତି ହେଉ।
ଭାବରେ ରକ୍ତଦାନ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ କୃତଜ୍ଞ। ଆଉ ଆଗାମୀ ଦୁର୍ଗା ପୂଜା ସୁବର୍ଣ୍ଣ ଜୟନ୍ତୀ ସମସ୍ତଙ୍କୁ ମୋର ଶୁଭେଚ୍ଛା ରହିଲା। ରକ୍ତଦାନ କାମ ଆଗକୁ ଚାଲୁ, ସୁଚାରୁ ରୂପେ ସବୁ ସଫଳ ଭାବରେ ଚାଲୁ।
ଏହି ମହତ୍ ରକ୍ତଦାନ ଉଦ୍ଦେଶ୍ୟରେ ପ୍ରଥମେ ଆମ ଯେଉଁ ଆଗାମୀ 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ଭାସ୍କରଗଞ୍ଜ ପୂଜା କମିଟି ଆମେ ଆରମ୍ଭ କରିବା ପାଇଁ ଯାଉଛୁ, ଏଇଟା ଗୋଟେ ପ୍ରଥମ ଆକ୍ଟିଭିଟିସ୍ ରକ୍ତଦାନରୁ ଆମେ ଆରମ୍ଭ କରୁ।
ଦେବୁ କାକା, ସମସ୍ତଙ୍କୁ ଦେବୁଦା ଭାବେ ଜାଣନ୍ତି, କିନ୍ତୁ ଆମେ ଛୁଆବେଳୁ ଆମ ଦେବୁ କାକା। ଆଉ ଆମର ବାପ ଭାଇ, ଆହୁରି ବେଶୀ ଧନ୍ୟବାଦ ବାବି ସ୍ତ୍ରୀକୁ, ସିଏ ଯଦି ବ୍ଲଡ ଦଉଛି, ଲେଡିଜ ଭାବରେ ଫାଷ୍ଟ ବ୍ଲଡ ଦେଲା। ବହୁତ ବହୁତ ଧନ୍ୟବାଦ।
ବ୍ରହ୍ମାନନ୍ଦ ଗିରି।